ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ହଳଦିଆ ଦାନ୍ତକୁ ଧଳା କରିପାରିବେ। ଏମିତି ଅନେକ ଲୋକ ଅଛନ୍ତି, ନିଜ ଦାନ୍ତ ହଳଦିଆ ହେବାରୁ ସେମାନେ ଠିକ୍ ଭାବରେ ମଧ୍ୟ ଲୋକଙ୍କ ଆଗରେ ହସି ମଧ୍ୟ ପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ଯଦି ଦାନ୍ତ ହଳଦିଆ ହୋଇଥାଏ, ତାହେଲେ ଲୋକ ଦେଖିଲେ ବହୁତ ଖରାପ ଭାବିବେ। ସେଥିପାଇଁ ସେମାନେ ଠିକ୍ ଭାବରେ ମଧ୍ୟ ହସନ୍ତି ନାହିଁ। ତ ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଦାନ୍ତ ହଳଦିଆରୁ ଧଳା କରିବା ପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି। ଏମିତି ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାକି ମାର୍କେଟରେ ହେଉ କିମ୍ବା କୌଣସି ମେଡ଼ିସିନ ଷ୍ଟୋର ହେଉ କିମ୍ବା କୌଣସି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ସେମାନେ ମେଡ଼ିସିନ ନିଜ ଦାନ୍ତ ଉପରେ ମଧ୍ୟ ପ୍ରୟୋଗ କରିଥାନ୍ତି। କିନ୍ତୁ ସେମାନଙ୍କର ଦାନ୍ତ କିଛି ଦିନ ଧଳା ହେଲା ପରେ ମଧ୍ୟ ସେମାନଙ୍କର କିଛି ଦିନ ପରେ ତାଙ୍କର ଯେମିତି ଥିଲା ଦାନ୍ତ ସେମିତି ହୋଇଯାଇଥାଏ। ତ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଏବେ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାର ଆୟୁର୍ବେଦିକ ଉପାୟ। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ଅନେକ ଜାଗାକୁ ମଧ୍ୟ ସେୟାର କରନ୍ତୁ, ଯାହା ଆପଣଙ୍କ ସାଙ୍ଗସାଥି ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ହେଉ, ଯଦି ସେମାନଙ୍କର ସେହି ସମସ୍ୟା ଥାଏ, ତାହେଲେ ନିଶ୍ଚୟ ଦୂର ହୋଇଯିବ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ବା ଏହି ଆୟୁର୍ବେଦିକ ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ତୁଳସୀ ପତ୍ର। ଆପଣଙ୍କ ଘର ଆଗରେ ତ ନିଶ୍ଚୟ ତୁଳସୀ ଗଛ ଥିବ ହିଁ ଥିବ, କାହିଁକି ନା ସକାଳୁ ଆପଣ ସ୍ନାନ କଲା ପରେ ଆପଣ ନିଶ୍ଚୟ ପୂଜା କରୁଥିବେ। ତ ଫ୍ରେଣ୍ଡ, ସେଇ ତୁଳସୀ ଗଛରୁ କିଛି ପତ୍ର ଆପଣ ନେଇ ଆସନ୍ତୁ। ତାପରେ ସେଇ ତୁଳସୀ ପତ୍ରକୁ ଆପଣମାନେ କିଛି ସମୟ ଖରାରେ ଶୁଖାନ୍ତୁ। ଶୁଖିଗଲା ପରେ ସେଇ ପତ୍ରଟିକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ, ଯାହାକି ଗ୍ରାଇଣ୍ଡର ହେଉ କିମ୍ବା ହେମଦସ୍ତାରେ ହେଉ, ତାହାକୁ ଆପଣ ଭଲ ଭାବରେ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ। ତାହାପରେ ପ୍ରତ୍ୟେକ ଦିନ ଆପଣ ସକାଳ ସମୟରେ, ଯେଉଁ ସମୟରେ ଆପଣ ଦାନ୍ତ ଘଷନ୍ତି, ସେହି ସମୟରେ ସେଇ ଗୁଣ୍ଡଟିକୁ ନିଜ ଦାନ୍ତରେ ଘଷନ୍ତୁ। ଏହିପରି ଆପଣ ମିନିମମ୍ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ଭାବରେ ଧଳା ହୋଇଯିବ। ଯଦି ଆପଣଙ୍କର ଏହି ସମସ୍ୟା ଥାଏ, ତାହେଲେ ଆପଣମାନେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବା ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।